ମତେ କହିଲେ ଆଜି ଛୁଟି ଅଛି ଚଲ ଦେଇ, ଦେଖିଲା ବେଳକୁ ଏଠି
କିଛି ନାହିଁ, କିନ୍ତୁ ପାଖରେ ଥିବା ପାଣି ଆଉ ପାଖରେ ଥିବା ବଗ ଆଉ ମୁଁ ଥିବା ହ୍ୟାଣ୍ଡସମ୍ ଟୋକା, ସେତିକି ହିଁ ପାଖରେ ଅଛି, ଆଉ କିଛି ନାହିଁ।
ହ୍ୟାଣ୍ଡସମ୍, ନିଜକୁ ନିଜେ ହ୍ୟାଣ୍ଡସମ୍।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ପୁଣି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଗଣେଶ ଏକ୍ସପ୍ରେସ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ସମସ୍ତେ କେମିତି ଅଛନ୍ତି? ଆଉ ଦେଖିପାରୁଥିବେ, ଆଜି ତ ମୋର ଛୁଟି ଅଛି। ତ ରୁମ୍ ଆଗରେ ବସିଛି, ଏକା ଏକା ବସିଛି। ମୋ ସାଥିରେ କଥା ପାଇଁ କେହି ନାହିଁ, ବହୁତ ବୋରିଂ ଲାଗୁଛି। ଆଉ ଜଣେ ଯଦି ବି ମୋ ସାଥିରେ ଅଛନ୍ତି, କିଛି କାମକୁ ନୁହନ୍ତି। ନା ମୋ ସାଙ୍ଗରେ ଆସିକି ଦୁଇଟା କଥା ହେବେ, ନା ମୁଁ ତାଙ୍କ ସାଥିରେ କଥା ହେବି। ଏକା ଏକା ସିଆଡ଼େ ସିଆଡ଼େ ରହୁଛନ୍ତି, ମୋ ସାଥିରେ କିଛି କଥା ହେଉନାହାନ୍ତି। ମୋ ମନ ପୁରା ଦୁଃଖ। ଯଦି ମୋ ପାଖରେ ଆଜି ପୁଚକା ଥାନ୍ତା, କେତେ କିସ ମଜାମସ୍ତି ଆମର କରିଥାନ୍ତେ। ଆଉ ଜଣେ ଇଏ ରହିଲାକୁ କିଛି ମୋର ରହୁନାହିଁ। ମୋତେ ଗାଁକୁ ପଳେଇ ଯିବା ପାଇଁ ପଡ଼ିବ, ନହେଲେ ଏଠି ଯଦି ମୁଁ ରହିବି ପୁରା ସାଇକୋ ହେଇଯିବି। ତ ମୁଁ ପଳେଇଯିବି, ଏଠି ମୁଁ ରହିବିନି। ଆଉ ଦେଖିବା ତ ଖରା ଏତେ ଜୋର ହେଇଛି, ବାହାରକୁ ଯିବା ପାଇଁ ହେଇଛି ନା। ମୋ ହିରୋ ହୋଣ୍ଡା ପାଖରେ ଠିଆ ହେଇଛି, ମୋ ହିରୋ ହୋଣ୍ଡା ଠିଆ ହେଇଛି। ମୋ ହିରୋ ହୋଣ୍ଡା ମନ ଦୁଃଖ ବି କରୁଛି, କାହିଁକିନା ତାକୁ ଧରିକି ଆଜି ମୁଁ ଯାଇନାହିଁ ବି ଡ୍ୟୁଟି। ହିରୋ ହୋଣ୍ଡାର ବସିଗଲି। ହିରୋ ହୋଣ୍ଡା ତ ସାଇକେଲ ଅଛି ତ ସବୁ କିଛି ଅଛି, ମୋର ଆଉ କିଛି ଦରକାର ନାହିଁ। ଖରା ବହୁତ ଜୋର ହେଇଛି ପୁରା। ସାଇକେଲ ପ୍ୟାଣ୍ଡେଲ ମାରିଲାକୁ ମୋବାଇଲ ପୁରା ଥରୁଛି, ପୁରା ଏତେ ଜୋର ଥରୁଛି। ଦେଖିପାରୁଥିବେ ଖରା କାର୍ଯ୍ୟ ହେଇଛି, ଦେଖିପାରୁଥିବେ। ମାନେ ଖରା ଏତେ ଜୋର ହେଇଛି କି ମୋବାଇଲ ଧରି ହେଉନାହିଁ, ଏତେ ଜୋର ଖରା ହେଇଛି। ଆଉ ଆଜି ତ ଛୁଟି ଅଛି, ଘରେ ରହି ରହି କ'ଣ କରିବି ଭାବି ଭାବି ଯିବି ଭାବି ସାଇକେଲଟା ନେଇକି ବୁଲାବୁଲି କରିବା ପାଇଁ। ସାଇକେଲଟା ଲିକ୍ ଟିକେ ହେଇଯାଇଛି। ତଳେ ଦେଇ ରାସ୍ତା ଥିଲା, ମୁଁ କହିଲି ଏଇପଟେ ଗଲେ ଏଇଠି ତ ବସିଛି ଫଟ ଫଟ କରି ଉଲିଯିବି, ସେଥିପାଇଁ ମୁଁ ଆଉ ତଳେ ଦେଇ ଗଲିନି। ଏଇଠି ବସିଲା ପରେ ଆରାମସେ ନୋ ପେଣ୍ଡେଲ। ଖରା ଏତେ ଜୋର ହେଲା, ସାଇକେଲ ମାରିଲା ପୁରା ବହୁତ ଜୋର ଝାଳ ବାହାରି ଯାଉଛି। ସେଥିପାଇଁ ଆରାମସେ ଟିକେ ଚାଲି ଚାଲି ଯାଇକି ଗଡ଼ାନ ପାଖରେ ବସିକି ପଳେଇଗଲେ ମୋ ପାଇଁ ବହୁତ ସୁବିଧା ହେବ। ଆଉ ଯାଉଛୁ ଗୋଟେ ଜାଗାକୁ, ଅଲରେଡ଼ି ସେ ଜାଗାକୁ ଦୁଇଥର ଘୁରିକି ଆସିଲିନି, ଏଇଟା ତିନିଥର ପଡ଼ିଛି। ଯାଇକି ଅଲରେଡ଼ି ଆମେ ପହଞ୍ଚିଗଲୁ ଯେଉଁ ଜାଗାକୁ ଆମକୁ ଆସିବାର ଥିଲା। ଯାଇକି ପାଖରେ ଦେଖିଲୁ, କିନ୍ତୁ କେହି ଲୋକ ନଥିଲା, କାହିଁକିନା ଆମେ ବହୁତ ଜଲ୍ଦି ଯାଇକି ପହଞ୍ଚି ଯାଇଥିଲୁ। ନହେଲେ ଏ ଲାଇନ୍ରେ ଆପଣମାନେ ଦେଖିପାରୁଥିବେ ଏତେ ଭିଡ଼ ହେଉଥାଏ। ଆମେ ଆସିକି ଦୁଇଥର ତିନିଥର ଟାଇମ୍ ଆସିଗଲା, ଆମେ ସେଇ ଜାଗାକୁ ଯାଇକି ଘୁରିକି ଆସିଛୁ। କିନ୍ତୁ ପ୍ଲେସ୍ଟା ବହୁତ ବଢ଼ିଆ, ଯାଇକି ସେଠି ବସା ବସି କଲେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ପାଖ ଜୁମ୍ କଲି, କିନ୍ତୁ ଏତେ ବଗ ସେଠି ଅଛନ୍ତି, ଦେଖିଲାକୁ ବହୁତ ଭଲ ଲାଗୁଛି। ପୁଣି ସିନେରୀ ଟାଇପ୍ର ହେଇଛି। ବାସ୍ ଏତିକି ସେ ଜାଗାରେ ଅଛି, ଏମିତି ବେଶୀ କିଛି ସେ ଜାଗାରେ ନାହିଁ। ପାଖରେ ଥିବା ଗୋଟେ ଛୋଟ ଛୁଆ ଗୋଟେ ଅଛି, ସେଠି ମାଛ ବି ସେ ଧରୁଛି। ତାକୁ ବି ଦେଖିକି କିଛି ମିନିଟ୍ କି କିଛି ସେକେଣ୍ଡ ଦେଖିକି ଆମେ ଟାଇମ୍ ପାସ୍ ବି କଲୁ। ତାପରେ ପୁଣି ଏପଟ ସେପଟ କରିକି ନିଜ ମନକୁ ବୁଝେଇକି ସେ ଜାଗାକୁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ ସେ ଜାଗାଟା କେମିତି ଲାଗିଲା ନିହାତି ମୋତେ ଜଣେଇବେ। ଆଉ ହଁ, ଏ ଜାଗାଟା କେଉଁ ଆମ ଓଡ଼ିଶା ଭିତରେ ନୁହଁ, ଏ ଜାଗାଟା ଆମେ ହାଇଦ୍ରାବାଦ ସାଇଡ଼୍ରେ, ନାଲଗୋଣ୍ଡା ସାଇଡ଼୍ରେ। ମୁଁ ଅଲରେଡ଼ି ସେ ଜାଗାରେ ଜବ୍ କରୁଛି, ତ ମୁଁ ସେଇଠି ହିଁ ଅଛି। ଆପଣମାନଙ୍କୁ ସେଇଟା ମୁଁ ଦେଖେଇଲି। ଯାଉନି ଆସିଥିଲେ ବୁଲିବା ପାଇଁ, ମାନେ ଏତେ ଜୋର ଖରା ହେଇଛି, ଦେଖିପାରୁଥିବେ ମୁହଁ ପୁରା ପୋଡ଼େଇ ଯାଉଛି।
ତ ଏଠି ବୁଲିବା ପାଇଁ ଅଛି। ମତେ କହିଲେ ଆଜି ଛୁଟି ଅଛି ଚଲ ଦେଇ, ଦେଖିଲା ବେଳକୁ ଏଠି
କିଛି ନାହିଁ, କିନ୍ତୁ ପାଖରେ ଥିବା ପାଣି ଆଉ ପାଖରେ ଥିବା ବଗ ଆଉ ମୁଁ ଥିବା ହ୍ୟାଣ୍ଡସମ୍ ଟୋକା, ସେତିକି ହିଁ ପାଖରେ ଅଛି, ଆଉ କିଛି ନାହିଁ।
ହ୍ୟାଣ୍ଡସମ୍, ନିଜକୁ ନିଜେ ହ୍ୟାଣ୍ଡସମ୍।
ତ କ'ଣ କରିବା, ବସିକି ଟାଇମ୍ ପାସ୍ କରିକି ଯିବା କଥା, ଆଉ କିଛି କରିବାର ନାହିଁ। ଆଉ ଦେଖିପାରୁଥିବେ ପାଖରେ ଜଣେ ମାଛ ଧରୁଛି, କିନ୍ତୁ ଏବେ ଯାଇ ଆମେ ଦେଖୁଛୁ ବସିକି, ସେ ଗୋଟେ ବି ଏବେ ଯାଇ ମାଛ ଧରି ନାହିଁ।
ନା ନା, ଧରିଛି ନା।
ଧରିଛି?
ହଁ, ଧରିଛି।
କାହିଁ ମୋ ଖିଆଲଟା ତ ଗୋଟେ ବି ମାଛ ଧରି ନାହିଁ ଯେ ଆମକୁ ଲାଗୁଛି।
କିଛି ଦେଖିବା ତ ପାଖରେ ଗୋଟେ ବଗ ଗୋଟେ ଯାଉଛି। ସବୁ ହାତେ ପାଖାପାଖି ଆସୁ କିନ୍ତୁ ପଳେଇ ଯାଉଛି। ସେମାନେ ତ ଧରା ଦେବେନି ସହଜରେ। ତ ସବୁଦିନ ଏଇ ଲାଇନ୍ରେ ବହୁତ ଲୋକ ଥାନ୍ତି, କେଜାଣି ଆଜି ଗୋଟେ ବି ଲୋକ ନାହାନ୍ତି। ବୋଧେ ଆଜି କିଛି ଗୋଟେ ଫଙ୍କସନ୍ ଅଛି, ସେଥିପାଇଁ ଯିଏ ଯାହା ଘରେ ସବୁ, ଯିଏ ଯାହା ସବୁ ଘରେ ବ୍ୟସ୍ତରେ ଅଛନ୍ତି। କାହିଁ ଆଜି ଆମେ ଏକା ଏକା ବସିଛୁ।
ସେଇ ଲାଇନରେ କିଛି ଲୋକ ଲାଗୁଥିବ।
ଆଉ ସେ ଲାଇନ୍ରେ ଲାଷ୍ଟରେ
ହଁ।
ହେଇଥିବ, କାହିଁକିନା
ଓହ୍ଲିକି ସବୁ ମାଛ ଧରୁଛନ୍ତି ଆଉ ଠିଆ ହେଇକି।
କାହିଁକିନା ଏ ଲାଇନ୍ରେ ସବୁବେଳେ ଲୋକ ଯିଏ ସବୁ ମୁଁ ଶୁଣିଛି ବି କି ଏଠି ସବୁବେଳେ ଲୋକ ଥାନ୍ତି। ଖାଲି ଆମେ ଏଥର ଦୁଇଥର କି
କଣଟା ଅଛି ସେଠି ଲୋକ ଦେଖିବେ ଆସିବେ?
ଏଠି କିଛି ନାହିଁ ସେମିତି, କିନ୍ତୁ ବସିବା ପାଇଁ ସିଷ୍ଟମ୍ ବହୁତ ଭଲ ଅଛି। ତାହେଲେ ଏଇ ଲାଇନ୍ରେ ବସିକି ଲୋକ ଲଭର୍ସ ମାନେ, କପଲ୍ ମାନେ ଯେମିତି ଅଛନ୍ତି, ଟିକେ ଟାଇମ୍ ପାସ୍ ଟିକେ କରିବେ ବସିବା ପାଇଁ।
ଲଭର୍ସ। ଆସିବନି।
କଚରା କ'ଣ, ସବୁ ତ ନିଟନେସ୍ ସବୁ ଅଛି। ମନ ଯଦି ସଫା ଥିବ ନା, ତ ସବୁ କିଛି ସଫା ଦେଖାଯିବ। ଆଉ ଯଦି ମନ ଖରାପ ଥିବ, ଭଲ ଜିନିଷ କି ହିଁ ଖରାପ ଦେଖାଯିବ। ଠିକ୍ ହେଉଛି ସେମିତିକା କଥା।
କଣ ରେ, ହିରୋ ହୋଣ୍ଡା କଣ ହେଇଗଲା?
ହିରୋ ହୋଣ୍ଡା ଅଧା ରାସ୍ତାରେ ଧକ୍କା ଦେଇଦେଲା।
ଧକ୍କା?
ହଁ, ଇଏ ସାଇକେଲ ଚେନ୍ ଖସିଗଲା।
ମୁଁ ସେଇଥିପାଇଁ କହୁଥିଲି ତମ ସେଇ ହିରୋ ହୋଣ୍ଡା ଆଣିବା ପାଇଁ ମନା।
ଇଏ ଇଏ ସାଇକେଲ ଯେମିତିକା ଷ୍ଟ୍ରଙ୍ଗ, ସେମିତିକା ଗୋଟେ ମୋଟର ସାଇକେଲ ବି ହେଇପାରିବ।
ତମେ କହିଲ ମୁଁ ଆଣିବି, ଆଣିବି। ହଁ କି?
ସେ ଅଧା ରାସ୍ତାରେ ଅଧା
କଣଟା ତାର କଣ ଷ୍ଟ୍ରଙ୍ଗ? କଣ କୋଉ ଜିନିଷଟା ତାର ଷ୍ଟ୍ରଙ୍ଗ ଅଛି, ମତେ ଟିକେ କହିବ?
ସବୁ ଜିନିଷ
ଆ ଦେଖ, ସେଇଠି କଣ ବାନ୍ଧିଛ?
ଯଦି ଅଧା ରାସ୍ତାରେ ଯଦି ଦେଖ, ଦେଖ, ଅଧା ରାସ୍ତାରେ ଯଦି ସାଇକେଲ ଯଦି ଖରାପ ହେଇଗଲା କି ଚେନ୍ ଖସିଗଲା, ତ ଚେନ୍ ଲଗେଇ ହେବ।
ଆଉ ରହିଲା ସେ 10 ଥର ଚେନ୍ ଖୋଲୁଛି ରାସ୍ତାରେ। ହୁଁ ହୁଁ
ଯଦି ତେଲ ସରିଗଲା ଗାଡ଼ିରେ, ତ କେମିତି ତୁମେ ଯାଇପାରିବ?
ଆରେ ତେଲ, ଆମେ ଯୋଉ ଗାଡ଼ି ନେଇକି ଯୋଉ ଏତିକି ଦୂର ଯିବା କି ଏତିକି କିଲୋମିଟର ଯିବା, ଆମେ ସେଇ ଅନୁଯାୟୀ ତେଲ ପକେଇକି ଯିବା ନା, ଆମେ କଣ ବୁକା?
ଗାଡ଼ି ଓକେ, 2 ସେକେଣ୍ଡ ଲାଗିବନି, ସାଇକେଲର ସବୁ ପାର୍ଟ ଆମେ ଠିକ କରିପାରିବୁ।
ହଁ କି?
କିନ୍ତୁ ମୋଟର ସାଇକେଲ ଆମେ ଠିକ କରିପାରିବୁ। ମୋ ଭିଉସ୍ ମାନଙ୍କୁ ଟିକେ ସବୁ କିଛି ଦେଖ, ନହେଲେ ଜାଣିପାରିବେନି ଯେ ଜାଗାରେ ସବୁ କ'ଣ ଅଛି। ଜଙ୍ଗଲ, ବାଘ, ଭାଲୁ, ହେନ୍ ତେନ୍ ସବୁ କିଛି ସୁବିଧା
ଏଇଠି ଯୋଉମାନେ ବି ରହୁଛନ୍ତି, କେହି ବି ଆସିବେନି। ଏ ଜଙ୍ଗଲରେ କଣ କହୁଛନ୍ତି, ବାଘ ଭାଲୁ ଅଛନ୍ତି?
ବାଘ ଭାଲୁ ନାହାନ୍ତି, ବଗ ଅଛି। ବଗ, ବଗ ଛଡା କିଛି ନାହିଁ। ବଗ। Only one ବଗ।
ତମେ କାହିଁ ବଗ ଭଳିଆ ହଉଛ?
ମଣିଷ ଆଉ ବଗ। ଯୁଆଡ଼େ ଆସିବା କଥା ତ ଆସିଲେ, ବୁଲାବୁଲି କଲେ। ତ ଏତେ ଖାସ୍ ଲାଗିଲାନି ଏଠିକି ଆସିକି ସେମିତିକା, କାହିଁକିନା ମୁଁ ଅଲରେଡ଼ି ଆଗରୁ ଆସିଥିଲି, ପୁଣି ଆଜି ଆସିଥିଲି। ତ ଅନ୍ଧାର ବହୁତ ହେଇଗଲାନି, ଏବେ ଚାଲିଯିବା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଫାଷ୍ଟ ଲାଷ୍ଟ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଗଣେଶ ଏକ୍ସପ୍ରେସ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିକି, ଟିକେ କାଟିକି ପୁଣି ଲାଇକ୍ ଟିକେ କରିଦେବେ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।